ଆଉ 2 ଦିନ ପରେ ଆସୁଛି ଭକ୍ତ ଓ ଭଗବାନଙ୍କ ମିଳନର ପର୍ବ ଶ୍ରୀ ଗୁଣ୍ଡିଚା। ଏଥର ଓଡ଼ିଶାର ପୁରୀ ବ୍ୟତୀତ ଅନ୍ୟ ସ୍ଥାନମାନଙ୍କରେ ରଥଯାତ୍ରାର ଆୟୋଜନ କରିବା ଲାଗି ଅନୁମତି ମିଳିଛି। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମଣିବିଗ୍ରହ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦ୍ରାପଡ଼ାର ବଳଦେବ ଜୀଉ ମନ୍ଦିର ଜିଲ୍ଲାର ଅନେକ ସ୍ମୃତି ବହନ କରିଥାଏ। ବହୁ ପୁରାତନ କାଳରୁ ଏହି ମନ୍ଦିରରେ ରଥଯାତ୍ରା ପାଳନ କରାଯାଉଛି। ସବୁଠୁ ବଡ଼ କଥା ହେଲା, ଏହି ମନ୍ଦିରରେ ଠାକୁରଙ୍କର ଦାରୁମୂର୍ତ୍ତି ନୁହେଁ, ଏଠାରେ ମଣି ବିଗ୍ରହ ପୂଜା କରାଯାଏ। ମହାମାରୀ କରୋନା ପାଇଁ 2 ବର୍ଷ ବନ୍ଦ ପରେ ଏଥର ରଥଯାତ୍ରା ପାଇଁ ଅନୁମତି ମିଳିଥିବାରୁ ଆୟୋଜକ କମିଟି, ପୂଜକ ଓ ସେବାୟତ ମହାରଣାମାନେ ନିଜର ଖୁସି ବ୍ୟକ୍ତ କରିବା ସହ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହିଛନ୍ତି।
ଆପଣ ପରିଚୟ ଟିକେ ଦେବେ।
ବଦ୍ରିନାରାୟଣ ସାହୁ, ବଳଦେବଜୀଙ୍କ ରଙ୍ଗ କାମରେ ନିୟୋଜିତ ଅଛି।
ଏବେ ଯେଉଁ ରଙ୍ଗ କାମ ଆପଣ କରୁଛନ୍ତି, କେତେ ବାଟ ଗଲାଣି ଆଉ କେତେ ସମୟ ଲାଗିବ ଆପଣଙ୍କୁ ଟୋଟାଲି ରଥର ରଙ୍ଗ କରିବା ପାଇଁ?
କାଲି ସୁଦ୍ଧା ଚେଷ୍ଟାରେ ଚଲେଇଛୁ, କାଲି ସୁଦ୍ଧା ସରିବ ରଙ୍ଗ କାମ।
କେତେ ଜଣ ଲାଗିଛନ୍ତି ରଙ୍ଗ କାମରେ?
କାମ 5-6 ଜଣ ଅଛି।
5-6 ଜଣ।
ହଁ,
କେମିତି ଲାଗୁଛି ଠାକୁରଙ୍କ ରଥ, ଯିଏ ଜଗତର ନାଥ ଜଗନ୍ନାଥ ଯିବେ ସେ ରଥରେ, ଆପଣ ସେ ରଥକୁ ରଙ୍ଗ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଠାକୁରଙ୍କ ରଥ କାମ ଭାଗ୍ୟରେ ଥିଲେ ମିଳେ, ଆଉ ବହୁତ ଖୁସି ଲାଗୁଛି ଠାକୁରଙ୍କ ରଥ କାମ କରି।
ଯାହା ପାରିଶ୍ରମିକ ମିଳେ ସେଥିରେ ଖୁସି ନା ଠାକୁରଙ୍କ କାମ ପାଇଁ ଯାହା ମିଳିବ ଚଳିବ?
ଯାହା ମିଳିବ ଚଳିବ, ସେମିତି ଆମର କିଛି ନାହିଁ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ବଳଦେବଙ୍କ ମହାରଣା, ମୁଖ୍ୟ ମହାରଣା ରଘୁନାଥ ମହାରଣା।
କ'ଣ କହିବେ, ରଥ କାର୍ଯ୍ୟ କେମିତି ଚାଲିଛି?
ଆମ ରଥ କାର୍ଯ୍ୟ ଜ୍ୟେଷ୍ଠ ପୁଣି ଅକ୍ଷୟ ତୃତୀୟାରୁ କାମ ଆରମ୍ଭ ହୋଇ ଏବେ ବି ଆମର ଶେଷ ପର୍ଯ୍ୟାୟ କାମ ସରିଲାଣି। ପାରାବଡ଼ିଆ ଭୂଇଁଶାଣି ପାରାବଡ଼ିଆ ଆଜି ସରିଯିବ, କାଲି ଚକ୍ର ଦ୍ୱାରଆଡ଼ା ଆଉଜାଣି ଆଉ କନକମୁଣ୍ଡଳି ଇଏ କାଲି ବି ଆମେ ସରିଦେବାକୁ ଚେଷ୍ଟା କରୁଛୁ। ଏବେ ସିଂହାସନ କାମ ଚାଲିଛି, ଚାରମାଳ କାମ ଚାଲିଛି, ରଙ୍ଗ କାମ ଚାଲିଛି, ଘୋଡ଼ା ପାର୍ଶ୍ୱ ଦେବତା ସବୁ ବସା ଚାଲିଛି, ଦ୍ୱାରଆଡ଼ା ମୋତିବାଡ଼ି କାମ ଚାଲିଛି। ଏବେ ବି ଆମେ ପହରଦିନ 2ଟା ସୁଦ୍ଧା ରଥ କମ୍ପ୍ଲିଟ୍ କରି ଆମର ଏଣ୍ଡାମେଣ୍ଟ ଅଫିସରଙ୍କୁ ହ୍ୟାଣ୍ଡଓଭର କରିବୁ। ଆଉ
ତେବେ ଯେଉଁ ରଥ କାର୍ଯ୍ୟରେ କେତେ ଜଣ ମହାରଣା?
ନିୟୋଜିତ ଅଛନ୍ତି ମହାରଣା ଅଛନ୍ତି 35, ମୂଲିଆ ଅଛନ୍ତି 20, କମ୍ହାର 5, ଧୋବା 2, ଶଗଡ଼ିଆ 2, ଏମାନେ ରଙ୍ଗବାଲା 4, ଏମାନେ ସମସ୍ତେ ନିଯୋଗ ହୋଇ କାମରେ ମାନେ ଇଏ ଠାକୁରଙ୍କ କାମ ପାଇଁ ଉତ୍ସାହ ହୋଇ କରୁଛନ୍ତି। ଆଉ
ତେବେ କାଠ ପହଞ୍ଚିବା ଡେରି ହୋଇନି ତ?
ନା, ଏ ବର୍ଷ କାଠ ପହଞ୍ଚିବା କେଉଁଥିରେ ଆମର ହଇରାଣ ହେଇନୁ। ଏ ବର୍ଷ ବି ଆମ ଏଣ୍ଡାମେଣ୍ଟ ଅଫିସର ସବୁଥିରେ ସାହାଯ୍ୟ କରୁଛି। କେତେବେଳେ କେଉଁ କାଠ ଆସିବ କ'ଣ କହିଲେ ବି 2 ଦିନ ଆଗରୁ କହିଲେ ଆଣି ପହଞ୍ଚଉଛନ୍ତି। କାମରେ କେଉଁଠି ଆମେ ହଇରାଣ ହେଇନୁ କାଠରେ।
ତ କରୋନା ପାଇଁ ରଥଯାତ୍ରା ବନ୍ଦ ଥିଲା ପୁଣି।
ଏ କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ଆମେ ଠାକୁର ମହାପ୍ରଭୁ ଆସିବେ ବୋଲି ବହୁତ ଉତ୍ସାହରେ ସବୁ ମହାରଣା ମାନେ ମୂଲିଆମାନେ ସମସ୍ତେ ସହଯୋଗରେ କାମ ଚାଲିଛି ଆଜ୍ଞା।
ତେବେ ଯୋଉ ମହାରଣା ମାନେ କାମ କରୁଛନ୍ତି, ଇଏ କୌଳିକ ବୃତ୍ତି ଭାବେ ଅଛି, ମାନେ ପରମ୍ପରା ଧରିକି,
ହଁ, ପରମ୍ପରା ଆମର ନୀତି ଅଛି। ଆମେ ବେହେରା, ଆମେ ପରମ୍ପରା ଅନୁସାରେ ଆମେ ବେହେରା କାମ କରୁଛୁ। ସେମାନେ ବି ବଢ଼େଇମାନେ ଆମର ପରମ୍ପରା ଆମେ ଡାକିଲେ ବି ସେମାନେ ଆସି ସେ ସହଯୋଗ କରୁଛନ୍ତି ସବୁ।
ମାନେ ଏମିତି କି ଅଛନ୍ତି କି ରାଜ୍ୟ ବାହାରୁ କି ଜିଲ୍ଲା ବାହାରୁ ଆସିଛନ୍ତି କାରିଗର?
ହଁ, ଆସୁଛନ୍ତି କାମ କରିବା ପାଇଁ, ମାଗଣା ବି କାମ କରିବାକୁ ଠାକୁର ଘର ଆସୁଛନ୍ତି, ବାହାରୁ ଆସୁଛନ୍ତି, କାମ କରୁଛନ୍ତି।
ତେବେ ସେବାୟତ ମହାରଣା ମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ପାରିଶ୍ରମିକ ଯାହା ମିଳେ ସେଇଟା ମାନେ ଯଥେଷ୍ଟ?
ବାହାର ଠାରୁ କମ୍ ପଇସାରେ କରୁଛନ୍ତି ଟିକେ। ଆଉ ଠାକୁର ଘର କଥା, ଠାକୁର ବଳଦେବଙ୍କ କଥା, ବାହାର ଠାରୁ ଟିକେ କମ୍ରେ କରୁଛନ୍ତି। ଆଉ
ତେବେ ଏଣ୍ଡାମେଣ୍ଟ ତରଫରୁ କ'ଣ ସବୁ ସୁବିଧା ସୁଯୋଗ ଆପଣଙ୍କୁ ଦିଆଯାଇଛି ମହାରଣା ସେବାୟତମାନଙ୍କୁ?
ଆମକୁ ସୁବିଧା ସୁବିଧା ଖାଇବା ପିଇବା ତ ଗାଧୁଆବେଳେ ଦେଉଛନ୍ତି। ତାପରେ ଯେତେବେଳେ ଯାହା ଅସୁବିଧା ହେଉଛି, କାହାର କେଉଁଠି ଇଏ ହେଲା, ତାକୁ ବି ସାହାଯ୍ୟ କରୁଛନ୍ତି। ମେଡ଼ିକାଲ ଭଲ ମନ୍ଦ କେସ୍ ଫେସ୍ ଏଇନା ଦେଉଛି।
ଦେଖାଯାଉଥିଲା ଯେ ଖରାରେ କାଠ ପଡ଼ିଥିଲା, ଏଠି ଗୋଟେ ଟେଣ୍ଟ ବି ମରାଯାଇନଥିଲା, ମହାରଣା ସେବାୟତ ମାନେ ଖରାରେ କାମ କରୁଥିଲେ।
ଏତେ ଟେଣ୍ଟ, ଏତେ ବଡ଼ ରଥ ପାଇଁ ଟେଣ୍ଟ କେମିତି ମରାଯିବ? ଆମେ କ'ଣ ରଥ ଖୋଳା ହେଇଛି? ଆମ ରଥ ଖୋଳାରେ ସେଠି ଆମେ ରହିବେ, ସେମାନଙ୍କ ପାଇଁ ଦିଆହେଇଥିଲା, ସେଠି ବନ୍ଧା ହେଇଥିଲା, ସେଠି ବି ବନ୍ଧା ହେଇ କାମ ହେଉଥିଲା।
ନା, ଯେଉଁମାନେ କାର୍ଯ୍ୟସ୍ଥଳରେ ରହିବେ ତାଙ୍କ
ଏଠି ଆଉ କ'ଣ ଟେଣ୍ଟ ବନ୍ଧା ହେଇକିରି କାମ ହେଇପାରିବ ରଥ ଖୋଳାରେ?
ତେବେ କେବେ ସୁଦ୍ଧା ରଥ
ଆମେ ଗୁରୁବାର 2ଟା ସୁଦ୍ଧା ରଥ ହ୍ୟାଣ୍ଡଓଭର କରିବୁ ଏଣ୍ଡାମେଣ୍ଟ ଅଫିସର।
ଏଣ୍ଡାମେଣ୍ଟ? ଆପଣଙ୍କ ପରିଚୟ ଦେବେ।
ମୋ ନାଁ ରଞ୍ଜନ କୁମାର ମହାରଣା, ପିତା ଗୋପୀନାଥ ମହାରଣା।
ଆଜ୍ଞା।
ଜାତିରେ ହେଉଛୁ ଆମେ ଚିତ୍ରକର, ଠାକୁରଙ୍କର ଚିତ୍ରକର ସେବକ। ଠାକୁରଙ୍କର ଯେଉଁ ସବୁ ରଙ୍ଗରାଜ କାମ ହୁଏ ଆମେ ସବୁ କରୁ। ଏମିତିକି ରଥରେ ଶୁଆ, ଶାରୀ, ଦହି କଳସ, ସାରଥି, ପାର୍ଶ୍ୱ ଦେବାଦେବୀ ଏ ବି ସବୁ ରଙ୍ଗ ହେଉଛନ୍ତି। ଆଜି ନାଗିକିନି ସବୁ କମ୍ପ୍ଲିଟ୍ ହେବେ। କାଲି ରଥ ପ୍ରତିଷ୍ଠା ହେବ, ମହାପ୍ରଭୁ ରଥରେ ବସିକିନି ଗୁଣ୍ଡିଚା ମନ୍ଦିରକୁ ଯିବେ।
2 ବର୍ଷ ହେଲାଣି ରଥଯାତ୍ରା ବନ୍ଦ ଥିଲା।
2 ବର୍ଷ ହେଲା କରୋନା ଯୋଗୁଁ ବହୁତ ମନ ଦୁଃଖ, କେତେ ଲୋକ ହେଉଥିଲେ, କିନ୍ତୁ ଏ ବର୍ଷ ମହାପ୍ରଭୁଙ୍କର ଇଚ୍ଛାରୁ କରୋନା ମହାମାରୀ ଯାଇଛି, ଲୋକ ବହୁତ ହେବେ ବୋଲି ଆଶା ଅଛି। ଲୋକଙ୍କର ଉତ୍ସାହ ବି ବହୁତ ବଢ଼ିଯାଇଛି। ଆଉ 2 ବର୍ଷ ହେଲା ରଥ ଆମର ବନ୍ଦ ଥିଲା, ଏ ବର୍ଷ ପ୍ରବଳ ଲୋକ ହେବେ ବୋଲି ଆମେ ଆଶା କରୁଛୁ। ଦୋକାନ ବି ପ୍ରବଳ ଆସିଗଲେଣି ନା, ଯେତିକି ଆସନ୍ତି ପ୍ରବଳ ଆସିଗଲେଣି।
ଏଇ ଯେଉଁ ଠାକୁରଙ୍କ ଚିତ୍ରକାର ପ୍ରକାର, ଏଇଟା ଆପଣଙ୍କ କେତେ ବର୍ଷ ହେଲାଣି କରୁଛନ୍ତି?
ଇଏ ଆମ ଜାତି ହେଉଛି ଚିତ୍ରକାର, ଆମେ ଠାକୁରଙ୍କ ସେବା।
ଆପଣ କେତେ ବର୍ଷ ହେଲାଣି କଲେଣି?
ମୁଁ କଲିଣି ଆସିକିନି 20 ବର୍ଷରୁ ମୁଁ ଏ କାମ କଲିଣି। ନିଜ କୌଳିକ ବୃତ୍ତି।
ଆପଣଙ୍କ ବାପା ଜେଜେ ଅଜା ଅମଳରୁ?
ବାପା ଜେଜେ ଅଜା କଥା ଜାତିକା ଚିତ୍ରକର ଆମେ ଏଇଥିରେ ମଧ୍ୟ ମାଟିର ମୂର୍ତ୍ତି, ମାଟିର ହାତୀ, ଘୋଡ଼ା, କଣ୍ଢେଇ, ଚୁଙ୍ଗୁଡ଼ି, ଘରକରଣା ଡେକୋରେସନ୍, ମାଟିର ଯେତେକ ସଖୀ ଫଖୀ, ବାଜି, ପେଟୁଆ କୁମ୍ପି ସବୁ ଆମେ ତିଆରି କରି ରଥଯାତ୍ରାରେ ବିକୁ। ଆଉ ଦୁଇରେ ଏ କରୋନା ଯୋଗୁଁ ଆଉ ହେଲାନି ବୋଲି ସେସବୁ ଘରେ ରହିଛି। ଏ ବର୍ଷ ସେ ବି ଘରେ ଅଛି, ସେସବୁ ବାହାରିକିନି ଆମ ରଥଖଣ୍ଡ କଡ଼ରେ ଘର, ତାକୁ ବିକିକିନି ଦୁଇ ପଇସା ପାଇବୁ ବୋଲି ଆଶା ରଖୁଛୁ। କେବଳ ଏଇ ତ ଆଜିକାଲି ପ୍ଲାଷ୍ଟିକ୍ ଯୁଗ, ପ୍ଲାଷ୍ଟିକ୍ରେ ଯେଉଁ ସବୁ ଚାହିଦା ଅଛି, ଆଉ ମାଟିରେ ଚାହିଦା ନାହିଁ। କିନ୍ତୁ ଲୋକ ବୁଝୁନାହାନ୍ତି, କିନ୍ତୁ ପ୍ଲାଷ୍ଟିକ୍ର କେତେ କ୍ଷତି। ମାଟି ମୂର୍ତ୍ତି ନେଲେ ମାଟି ମୂର୍ତ୍ତି ହିଁ କେବଳ ପୂଜା ହେବେ ଠାକୁର, ଆଉ ପ୍ଲାଷ୍ଟିକ୍ ମୂର୍ତ୍ତି କେଉଁଠି ପୂଜା ହେଉଛନ୍ତି ଦେଖୁଛନ୍ତି? ମାଟି ମୂର୍ତ୍ତି ହିଁ ପୂଜା ହେବେ। ଆଉ ପ୍ଲାଷ୍ଟିକ୍ ପିଲା ନେଉଛନ୍ତି, ଖେଳୁଛନ୍ତି, ଭାଙ୍ଗି ଦେଉଛନ୍ତି, ଭାଙ୍ଗି ଦେଲା ସେ ସେମିତି ପଡ଼ୁଛି, କିନ୍ତୁ ମିଳୁନି ବି ମାଟିରେ। ତାକୁ ଯଦି ପୋଡ଼ିଦେବି ସେ ଖପରା ହେଇକିନି କଳା ହେଇକିନି ସେ ତା'ର ବିଘଟନ ନାହିଁ, ସେଇଟା ପ୍ରଦୂଷଣକୁ ପୁରା ଏକଦମ ଖରାପ କରୁଛି ଆମର। ତେଣୁ ମାଟି ହେଲା କ'ଣ, ନେଇଗଲ, ଭାଙ୍ଗିଗଲା ତାକୁ।
ତେବେ କରୋନା ପରେ 2 ବର୍ଷ ପରେ ହେଉଛି, କେତେ ଖୁସି?
କରୋନା ପରେ ମାନେ ସେ ଖୁସିର ଆଉ କଳନା ନାହିଁ। 2 ବର୍ଷ ବନ୍ଦ, ଯେଉଁ ଦୁଃଖ, ରଥଖଣ୍ଡା କରରେ କେତେ ଲୋକ ଆସୁଥିଲେ, କେତେ ଯାତ୍ରୀ ଆଉଥିଲେ, ଲୋକ ସମାଗମ ହେଉଥିଲା, ମହାପ୍ରଭୁ ଯାଉଥିଲେ। ସେଇଟା ଯେତେବେଳେ ବନ୍ଦ ହେଇଗଲା, ଆମ ମନରେ ଦୁଃଖ ହେବ, ଜଗତର ମନ ବି ଦୁଃଖ। କିନ୍ତୁ ଏ ବର୍ଷ ଯେତେବେଳେ କରୋନା ମହାମାରୀ ଯାଇଛି, ସବୁ ରଥଯାତ୍ରା ହେବ, ଖୁସି ମାନେ ଆଉ କହିଲେ ନ ସରେ ଏ ବର୍ଷ ଆମର।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।